ଆରମ୍ଭ ହୋଇଗଲା ଶୀତ ମାସ। ଆଗକୁ ଅନେକ ପର୍ବପର୍ବାଣୀ ରହିଛି। ଏହି ପର୍ବପର୍ବାଣୀରେ ମାର୍କେଟରେ ସାଧାରଣତଃ ପନିପରିବା ଚାହିଦା ବହୁତ ଅଧିକା ରହିଥାଏ। ତେଣୁ ସଠିକ୍ ସମୟରେ ସଠିକ୍ କିସମର ପନିପରିବା ବିହନକୁ ଚୟନ କରି ୟାକୁ ଯଦି ଆମେ ଲଗାଇବା, ତାହେଲେ ଫାଇଦା ହିଁ ଫାଇଦା ମିଳିଥାଏ। ସାଧାରଣତଃ ଶୀତଦିନିଆ ପନିପରିବା ଚାଷ ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ଆରମ୍ଭ ହୋଇଥାଏ। ଏହି ସମୟରେ ଅଧିକ ଖରା ନଥାଏ ବା ଅଧିକ ବର୍ଷା ନଥାଏ, ରୋଗ ପୋକ ମଧ୍ୟ କମ୍ ଥାଏ। ତେଣୁ ଏହି ସମୟରେ ଏଭଳି କିଛି ପନିପରିବା କିସମକୁ ଚୟନ କରିବା, ଯାହାକି ଲଗାଇବାର 30ରୁ 35 ଦିନରେ ପ୍ରଥମ ଅମଳ ଦେଇଥାଏ, ଅର୍ଥାତ୍ ପ୍ରଥମ ରୋଜଗାର ଦେଇଥାଏ। ତା ଛଡ଼ା ଏହାର ସ୍ୱାଦ ଯେମିତି, ଅମଳ ମଧ୍ୟ ସେମିତି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଶୀତଦିନିଆ ପନିପରିବା ଫସଲ ପାଇଁ ଟପ୍ 10 ପନିପରିବା କ'ଣ ରହିଛି, ଏହି ପନିପରିବାର ବେଷ୍ଟ କିସମ କ'ଣ ରହିଛି, ଯାହାକି 30ରୁ 40 ଦିନରେ ପ୍ରଥମ ଅମଳ ଦେଇପାରିବ, ତା ସହିତ ଅଧିକ ଅମଳ ସହିତ ଅଧିକ ରୋଜଗାର ମଧ୍ୟ ଦେଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଶୀତଦିନେ ଲଗାଯାଉଥିବା ଟପ୍ 10 ପନିପରିବା ମଧ୍ୟରେ ପ୍ରଥମ ପରିବା ହେଉଛି ମୂଳା। ଏହି ମୂଳା ଫସଲକୁ ବର୍ତ୍ତମାନ ପ୍ରାୟ ସବୁ ସମୟରେ ଚାଷ କରାଗଲାଣି, କିନ୍ତୁ ଶୀତଦିନିଆ ମୂଳାର ଏକ ସ୍ୱତନ୍ତ୍ର ସ୍ୱାଦ ରହିଛି। ଭଲ ସ୍ୱାଦର ମୂଳା ପାଇବା ପାଇଁ ବିହନ ଲଗାଇବାର 4ରୁ 6 ସପ୍ତାହ ମଧ୍ୟରେ ଏହାକୁ ଅମଳ କରିବା ଆବଶ୍ୟକ ରହିଛି। ଧୀରେ ଧୀରେ ବଢ଼ୁଥିବା ଫସଲ ସହିତ ଏହାକୁ ମଧ୍ୟ ଆମେ ଇଣ୍ଟରକ୍ରପିଂ କରିକି ଆମେ ଚାଷ କରିପାରିବା, ଯେଉଁଠିକି ଅଧିକା ଫାଇଦା ମିଳିପାରିବ। ମୂଳା ଚାଷ ପାଇଁ ନିଗିଡ଼ା ଏବଂ ଉର୍ବର ମାଟି ଆବଶ୍ୟକ ପଡ଼ିଥାଏ। ଏହାର ଭଲ କିସମ ମଧ୍ୟ ରହିଛି ପୁସା ଚେତକି, ଜାପାନିଜ୍ ହ୍ୱାଇଟ୍, ସନଗ୍ରୋ କମ୍ପାନୀର F1 hybrid R33, Advanta କମ୍ପାନୀର ଟ୍ୱିଙ୍କଲ୍ ଷ୍ଟାର କିମ୍ବା ମାର୍କେଟରେ ମିଳୁଥିବା ଯେକୌଣସି ଭଲ କିସମ ମୂଳାକୁ ଆପଣ ମଧ୍ୟ ଏହାକୁ ଚାଷ କରିପାରିବେ। ଦ୍ୱିତୀୟ ଫସଲ ହିସାବରେ ରହିଛି କାକୁଡ଼ି। ବର୍ତ୍ତମାନ ସବୁ ପ୍ରକାର ଖାଦ୍ୟରେ କାକୁଡ଼ି ସାଲାଡ଼ ଏକ ନିୟମିତ ଖାଦ୍ୟ ରୂପେ ପରିଚୟ ନେଇଛି। ତେଣୁ କାକୁଡ଼ିକୁ ଶୀତଦିନେ ଯଦି ଆମେ ଚାଷ କରିବା, ତାହେଲେ ଆମକୁ ଅଧିକା ଫାଇଦା ମିଳିଥାଏ। ଏହାର ଭଲ କିସମ ମଧ୍ୟ ରହିଛି ସିଞ୍ଜେଣ୍ଟା କମ୍ପାନୀର ହାଇବ୍ରିଡ଼ କିସମ ଗ୍ଲୋସି। ଏହା 42ରୁ 45 ଦିନରେ ପ୍ରଥମ ଅମଳ ଦେଇଥାଏ। ଠିକ୍ ସେପରି ସେମିନିସ୍ କମ୍ପାନୀର ମାଳିନୀ, ଯାହାକି ବିହନ ଲଗାଇବାର 43ରୁ 45 ଦିନରେ ପ୍ରଥମ ଅମଳ ଦେଇଥାଏ। ଭିଏନ୍ଆର୍ ସିଡ୍ସ କମ୍ପାନୀର କ୍ରିସ୍, ଯାହାକି ବିହନ ଲଗାଇବାର 40ରୁ 45 ଦିନରେ ପ୍ରଥମ ଅମଳ ଦେଇଥାଏ। ଠିକ୍ ସେପରି ତୃତୀୟ ପନିପରିବା ଫସଲ ମଧ୍ୟରେ ରହିଛି ବ୍ରକୋଲି। ପୁଷ୍ଟିକର ଏବଂ ଭିଟାମିନ୍ ଯୁକ୍ତ ପରିବା ହେଉଛି ବ୍ରକୋଲି। ଏହା 15ରୁ 20 ଡିଗ୍ରୀ ତାପମାତ୍ରାରେ ବହୁତ ବଢ଼ିଆ ବଢ଼ିଥାଏ। ବ୍ରକୋଲି ପୂର୍ଣ୍ଣ ଆକାର ପହଞ୍ଚିବା ପୂର୍ବରୁ ଯଦି ଆମେ ଅମଳ କରିବା, ତ ମାର୍କେଟରେ ଅଧିକ ଡିମାଣ୍ଡ ରହିଥାଏ ଏବଂ ବହୁତ ଭଲ ଦାମରେ ମଧ୍ୟ ବିକ୍ରି ହୋଇଥାଏ। ଏହାର ଭଲ କିସମ ମଧ୍ୟରେ ରହିଛି ଗ୍ରୀନ୍ ମ୍ୟାଜିକ୍, ଲକି, NS 50। ଚତୁର୍ଥ ପନିପରିବା ଫସଲ ମଧ୍ୟରେ ରହିଛି ଫୁଲକୋବି। ଉର୍ବର, ନିଗିଡ଼ା ଏବଂ ଦୋରସା ମାଟିରେ ଫୁଲକୋବି ବହୁତ ବଢ଼ିଆ ହୋଇଥାଏ। ଶୀତଦିନେ ଫୁଲ ବାନ୍ଧିବା ପାଇଁ 25ରୁ 27 ଡିଗ୍ରୀ ତାପମାତ୍ରା ଦରକାର ହୋଇଥାଏ। ଏଥିରେ ସହଳ କିସମ ରହିଛି, ମଧ୍ୟମ କିସମ ରହିଛି ଏବଂ ବିଳମ୍ବ କିସମ ରହିଛି। ସହଳ କିସମ ଫୁଲକୋବି 55ରୁ 60 ଦିନରେ ପ୍ରଥମ ଅମଳ ଦେଇଥାଏ। ଏହାର ଭଲ କିସମ ମଧ୍ୟରେ ରହିଛି ଇଷ୍ଟ ୱେଷ୍ଟ ସିଡ୍ ଇଣ୍ଟରନ୍ୟାସନାଲ୍ କମ୍ପାନୀର ଧବଲ 043 F1 hybrid. ଏହା ଚାରା ଲଗାଇବାର 60ରୁ 65 ଦିନରେ ପ୍ରଥମ ଅମଳ ଦେଇଥାଏ। ଠିକ୍ ସେପରି ସିଞ୍ଜେଣ୍ଟାର କିମିଆ, ଯାହାକି 50ରୁ 55 ଦିନରେ ପ୍ରଥମ ଅମଳ ଦେଇଥାଏ। ନୁଜିଭିଡୁ ସିଡ୍ସ କମ୍ପାନୀର ସ୍ନୋ ହ୍ୱାଇଟ୍, ଏହା 70ରୁ 75 ଦିନରେ ପ୍ରଥମ ଅମଳ ଦେଇଥାଏ। ଠିକ୍ ସେପରି ପଞ୍ଚମ ପନିପରିବା ଫସଲ ମଧ୍ୟରେ ରହିଛି ଟମାଟୋ। ପ୍ରତ୍ୟେକ ରୋଷେଇ ଘରେ ଏବେ ଟମାଟୋର ବହୁତ ଆବଶ୍ୟକତା ରହିଛି। ଶୀତଦିନିଆ ଟମାଟୋ ନ୍ୟୁଟ୍ରିଏଣ୍ଟ ଭରପୁର ରହିଥାଏ। ଟମାଟୋ ଦୁଇ ପ୍ରକାର ରହିଛି, ଯେପରିକି ଇନଡିଟରମିନେଟ୍ ଟାଇପ୍, ଅର୍ଥାତ୍ ଝାଙ୍କାଳିଆ ଭାବେ ବଢ଼ିଥାଏ ଏବଂ ବହୁତ ଅମଳ ଦେଇଥାଏ। ଠିକ୍ ସେପରି ଡିଟରମିନେଣ୍ଟ ଟାଇପ୍, ଅର୍ଥାତ୍ ଯାହାକି ସିଧା ବଢ଼ିଥାଏ। ଟମାଟୋ ଫସଲରେ ପତ୍ରମୋଚା ରୋଗ ଏକ ବଡ଼ ସମସ୍ୟା ରୂପେ ଦେଖାଯାଇଛି, ଯାହାକି ଅମଳ ଉପରେ ପ୍ରଭାବ ପକାଇଥାଏ। ତେଣୁ ପତ୍ରମୋଚା ରୋଗ ସହନଶକ୍ତି ଥିବା କିସମକୁ ଆମେ ଚାଷ କରିବା, ତାହେଲେ ଆମକୁ ଅଧିକା ଫାଇଦା ମିଳିଥାଏ। ଟମାଟୋର ଭଲ କିସମ ମଧ୍ୟରେ ରହିଛି ସିଞ୍ଜେଣ୍ଟା କମ୍ପାନୀର ସାହୋ। ଏହା 60ରୁ 70 ଦିନରେ ପ୍ରଥମ ଅମଳ ଆସିଥାଏ ଏବଂ ଏଥିରେ ବହୁତ ଅମଳ ଆସିଥାଏ। ପାଖାପାଖି ଏକର ପ୍ରତି 25ରୁ 40 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଏଥିରୁ ଅମଳ ମିଳିଥାଏ। ଠିକ୍ ସେପରି ସେମିନିସ୍ କମ୍ପାନୀର ସକ୍ଷମ, ଚାରା ଲଗାଇବାର 60ରୁ 65 ଦିନରେ ଏଥିରେ ପ୍ରଥମ ଅମଳ ଆସିଥାଏ। ଠିକ୍ ସେପରି ନୁଜିଭିଡୁ ସିଡ୍ସର NS 592, ଚାରା ଲଗାଇବାର 65ରୁ 70 ଦିନରେ ଏଥିରେ ପ୍ରଥମ ଅମଳ ଆସିଥାଏ। ତେଣୁ ମାର୍କେଟରେ ଯେଉଁ ଭଲ କିସମ ମିଳୁଛି, ତାକୁ ମଧ୍ୟ ଆପଣ ନେଇ ଚାଷ କରିପାରିବେ। ଠିକ୍ ସେପରି ଷଷ୍ଠ ପନିପରିବା ମଧ୍ୟରେ ରହିଛି ଗାଜର। ମୂଳ ବା କନ୍ଦ ଜାତୀୟ ପନିପରିବା ମଧ୍ୟରେ ଗାଜର ଲୋକମାନଙ୍କ ପାଖରେ ଖୁବ୍ ଆଦୃତ ହୋଇଛି। ହାଲୁକା ଏବଂ ଦୋରସା ମାଟିରେ ଏହା ବହୁତ ବଢ଼ିଆ ହୋଇଥାଏ। 18ରୁ 25 ଡିଗ୍ରୀ ତାପମାତ୍ରାରେ ଚେର ଗୁଡ଼ିକ ବହୁତ ବଢ଼ିଆ ବଢ଼ିଥାଏ। ଏହା ସାଧାରଣତଃ ଅକ୍ଟୋବର ମାସ ମଧ୍ୟରେ ଏ ବିହନକୁ ଲଗାଇଦେବା ଆବଶ୍ୟକ ରହିଛି। ଏହାର ଭଲ କିସମ ମଧ୍ୟରେ ରହିଛି F1 hybrid ମହାରାଣୀ, ରାଧିକା ଏବଂ ଚମ୍ପିଆନ। ବିହନ ଲଗାଇବାର 90ରୁ 100 ଦିନ ଭିତରେ ଏଥିରେ ପ୍ରଥମ ଅମଳ ଆସିଥାଏ। ଠିକ୍ ସେପରି ସପ୍ତମ ପନିପରିବା ହେଉଛି ବୋଇତାଳୁ ବା କଖାରୁ।
କଖାରୁ ଫସଲ ଚାଷ କଲେ ଏହାର ଫୁଲକୁ ବିକ୍ରି କରିପାରିବା, ଫଳକୁ ବିକ୍ରି କରିପାରିବା ଏବଂ ଡାଳକୁ ମଧ୍ୟ ମାର୍କେଟରେ ବିକ୍ରି କରି ବହୁତ ଫାଇଦା ପାଇପାରିବା। ଏହାର ଭଲ ଭେରାଇଟି ମଧ୍ୟରେ ରହିଛି ଅର୍ଜୁନ F1 hybrid. ଶୀତଦିନିଆ କଖାରୁ ମଧ୍ୟରେ ଏ ଅର୍ଜୁନ F1 hybrid ବହୁତ ପପୁଲାର ରହିଛି। ଫଳ ନିଦା ଏବଂ ଓଜନଦାର ହୋଇଥାଏ ଏବଂ ଖାଇବାକୁ ମଧ୍ୟ ମିଠା ହୋଇଥାଏ। ଅଷ୍ଟମ ପନିପରିବା ହେଉଛି ମଟର ଛୁଇଁ। ମଟର ଏକ ଛୁଇଁ ଜାତୀୟ ଫସଲ। ଏହାର ବୃଦ୍ଧି ପାଇଁ ଥଣ୍ଡା ଜଳବାୟୁ ଦରକାର ହୋଇଥାଏ। ଏହାକୁ ଅକ୍ଟୋବର ମାସ ମଧ୍ୟରେ ଲଗାଇବା ଆବଶ୍ୟକ ରହିଛି। ଏହାର ଭଲ କିସମ ମଧ୍ୟରେ ରହିଛି ଜେନେଟିକ୍ ସିଡ୍ସର 10 ଷ୍ଟାର, ଆଡ଼ଭାଣ୍ଟା କମ୍ପାନୀର GS 10। ତେଣୁ ଏ ମଟର ଛୁଇଁକୁ ମଧ୍ୟ ଯଦି ଆପଣ ଚାଷ କରୁଛନ୍ତି, ତାହେଲେ ଏଥିରୁ ମଧ୍ୟ ବହୁତ ବଢ଼ିଆ ଫାଇଦା ପାଇପାରିବେ। ନବମ ଫସଲ ରହିଛି ଧନିଆ। ସବୁଜ ଧନିଆ ପତ୍ର ସବୁ ରୋଷେଇ ଘର ପାଇଁ ଅତି ଉପଯୋଗୀ। ଏହାର ବାସ୍ନା ତରକାରୀର ସ୍ୱାଦ ବଢ଼ାଇଥାଏ। ଧନିଆକୁ 1 ମିଟର ଲମ୍ବ ଏବଂ 1 ମିଟର ଓସାର ପଟାଳିରେ ଏହାକୁ ଚାଷ କରାଯାଇଥାଏ। ତା ଫଳରେ ଏହାକୁ ସଠିକ୍ ଭାବେ ଅମଳ କରିପାରିବା ଏବଂ ସମୟ ଅନୁସାରେ 2 ଦିନ 4 ଦିନରେ ଥରେ ମଧ୍ୟ ଏହାକୁ ଅମଳ କରାଯାଇପାରିବ। କେହି କେହି ଏହାକୁ ଛାତ ଉପରେ ମଧ୍ୟ ଚାଷ କରିବା ଆରମ୍ଭ କଲେଣି। ଏହାର ଭଲ କିସମ ମଧ୍ୟରେ ରହିଛି ସୁରଭି, ମୁସ୍କାନ ଏବଂ CO1। ଠିକ୍ ସେପରି ଦଶମ ପନିପରିବା ମଧ୍ୟରେ ରହିଛି କ୍ୟାପ୍ସିକମ୍ ବା ସିମଲା ଲଙ୍କା। ଏହି କ୍ୟାପ୍ସିକମ୍ ମାର୍କେଟରେ ସବୁ ସମୟରେ ଉଚ୍ଚ ଦାମରେ ବିକ୍ରି ହୋଇଥାଏ। 26ରୁ 27 ଡିଗ୍ରୀ ତାପମାତ୍ରାରେ ଏହା ବହୁତ ବଢ଼ିଆ ବଢ଼ିଥାଏ। ସେପ୍ଟେମ୍ବରରୁ ଅକ୍ଟୋବର ମାସ ମଧ୍ୟରେ ଏହାର ତଳି ପକାଇଦେବା ଆବଶ୍ୟକ ରହିଛି। ପତ୍ରମୋଚା ରୋଗ ସହନଶକ୍ତି ଥିବା କିସମକୁ ଆଉ ଏ ଚାଷ କରିବା, ଏଥିରେ ବହୁତ ବଢ଼ିଆ ଫାଇଦା ମିଳିଥାଏ। ଏହାର ଭଲ କିସମ ମଧ୍ୟରେ ରହିଛି ସିନଜେଣ୍ଟା ସିଡ୍ସ କମ୍ପାନୀର ଇନ୍ଦ୍ର ବମ୍ବେ ଏବଂ ନିର୍ମଳ ସିଡ୍ସର ସବନମ। ତେଣୁ ଏ କ୍ୟାପ୍ସିକମ୍କୁ ମଧ୍ୟ ଯଦି ଚାଷ କରୁଛନ୍ତି, ତାହେଲେ ମଧ୍ୟ ଆପଣ ବହୁତ ବଢ଼ିଆ ଫାଇଦା ହେଇପାରିବ। ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।